କେନ୍ଦୁଝର ପାଟଣା ଥାନା ସ୍ୱାମନାଳ ନିକଟରେ ନିର୍ମାଣାଧୀନ ଓଭରବ୍ରିଜ ନିକଟରେ ଭାସିଲା ମିନି ଟ୍ରକ୍। ନାଳ ଉପରେ ବ୍ରିଜ କାମ ଚାଲୁଥିବା ସମୟରେ ରୋଡ ଡାଇଭର୍ସନ ହୋଇଥିଲା, କିନ୍ତୁ ଲଗାଣ ବର୍ଷା ପରେ ସେ ରାସ୍ତାରେ ବନ୍ୟା ପାଣି ଚାଲିଥିଲା। ରାସ୍ତା ଦେଖାଯାଉନଥିବାରୁ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ବାରଣ କରିଥିଲେ। କିନ୍ତୁ ଅମାନିଆ ଡ୍ରାଇଭର ଏହାକୁ ଖାତିର ନକରି ଗାଡ଼ି ନେଇ ଯାଉଥିବା ସମୟରେ ପାଣିର ପ୍ରଖର ସ୍ରୋତରେ ନିୟନ୍ତ୍ରଣ ହରାଇ ନଦୀ ଗର୍ଭକୁ ଖସି ପଡ଼ିଥିଲା ଟ୍ରକ୍। ସ୍ଥାନୀୟ ଲୋକମାନଙ୍କର ଉଦ୍ୟମରେ ଡ୍ରାଇଭର ଉଦ୍ଧାର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। ଗାଡ଼ି ପାଣି ସ୍ରୋତରେ ଭାସି ଯାଇଥିବା ସୂଚନା ରହିଛି। ଆନନ୍ଦପୁରରେ ବନ୍ୟା ଜଳରେ ଭାସିଲା କାର। ଆନନ୍ଦପୁର ଥାନା ପଣସଡିହା ପଞ୍ଚାୟତ ଜଞ୍ଜାଳି ନାଳ ଉପରେ ଥିବା ଛୋଟ ପୋଲ ଉପରୁ କାରଟି ଭାସି ଯାଇଛି। ନାଳ ପାର୍ଶ୍ୱରେ ଗୋଟିଏ ମୃତଦେହ ଗଛରେ ଲାଗିଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟର ଘଟଣା। ଏ ଗାଡ଼ିରେ 4ରୁ 5 ଜଣ ଯାଉଥିବା ବେଳେ ଗ୍ରାମବାସୀ ଏହାକୁ ଦେଖିଥିଲେ। ନାଳରୁ ପାଣି ଶୁଖିବା ପରେ ଗାଁ ଲୋକମାନେ କାରଟିକୁ ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ବର୍ଷା ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। କରଞ୍ଜିଆ ବୈତରଣୀ ନଦୀର ଶାଖା ସାନ ପୋଲ ନିକଟରେ ଏକ ଡାଇଭର୍ସନ ତଳକୁ ଖସି ପଡ଼ିଲା 12 ଚକିଆ ଟ୍ରକ୍। ଘଟଣାରେ ଜଣେ ମୃତ, ତେବେ ଅନ୍ୟ ଜଣେ ନିଖୋଜ ଥିବା ସୂଚନା ରହୁଛି। ପ୍ରବଳ ବନ୍ୟା ଜଳରେ ଗାଡ଼ି ନେଇ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନଦୀର ଜଳସ୍ତର ବଢ଼ି ଚାଲିଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତୁରୁମୁଙ୍ଗା ବୈତରଣୀ ନଦୀରେ ଆଜି ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ପୋଲିସର ଅବହେଳା ପାଇଁ ଗୋଟିଏ ଜୀବନ ଯାଇଥିବା ସ୍ଥାନୀୟ ଲୋକ ଆଣିଛନ୍ତି ଅଭିଯୋଗ। ରାଜ୍ୟରେ ହାରାହାରି 6% ଅଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 26 ଭିତରେ 6% ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। 4ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ହୋଇଥିବା ବେଳେ 26ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି ଏବଂ ଏସ୍ଆର୍ସି ଏନେଇ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 76.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 9 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 168.3 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। 4 ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ 92ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ସେପଟେ ରାଜ୍ୟରେ ତଳି ଅଞ୍ଚଳରେ ପାଣି ଜମି ରହିଛି। ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରହିଛି। ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଉପରମୁଣ୍ଡରେ ପ୍ରବଳ ବର୍ଷା, ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଏବଂ ମାଣିପୁର ପଞ୍ଚାୟତ ଜଳମଗ୍ନ। ମାଣିପୁର ବଜାର ବିଜୁ ମାର୍କେଟର 10ଟି ଦୋକାନ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଫଳରେ ଦୋକାନ ଘରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଣିରେ ନଷ୍ଟ ହୋଇଯାଇଛି। ମଙ୍ଗଳପୁର ସିଙ୍ଗାଖୁଣ୍ଟା ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆଣ୍ଠୁଏ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। ସେପଟେ ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଦେଖି ଚାଷୀ ଏବେ ଚିନ୍ତାରେ। ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଢେଙ୍କାନାଳ କପିଳାସ ପୀଠରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ମନ୍ଦିର ପାହାଚ ଦେଇ ତଳକୁ ଖସୁଛି ବର୍ଷା ପାଣି। ମନ୍ଦିର ପରିସରରେ ମଧ୍ୟ ପାଣି ଜମି ରହିଛି। ମନ୍ଦିର ବେଢ଼ା ଧୋଇ ହୋଇଯିବା ସହିତ କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। କଟକରେ ଦୁର୍ଗା ପୂଜାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମଣ୍ଡପରେ ହୋଇପାରିବ ମା ଦୁର୍ଗାଙ୍କ ପୂଜା। ତେବେ ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ପୂଜା କରିବାକୁ ଅନୁମତି ମିଳିଛି। ଭିଡ଼ ନ ଜମାଇ କମିଟି ସଦସ୍ୟମାନେ ପୂଜା କରିପାରିବେ ବୋଲି ଜିଲ୍ଲାପାଳ ଦେଇଛନ୍ତି ସୂଚନା। ଜିଲ୍ଲାପାଳଙ୍କ ଏଭଳି ଏକ ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ପକ୍ଷରୁ କରାଯାଇଛି ସ୍ୱାଗତ। କାରଣ କରୋନା ସଂକ୍ରମଣ ରୋକିବା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ବିଭିନ୍ନ ପୂଜା ସାହି କମିଟିମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। କଟକର କୌଣସି ମଣ୍ଡପରେ ଭିଡ଼ କିମ୍ବା ଶ୍ରଦ୍ଧାଳୁଙ୍କର ସମାଗମକୁ ପ୍ରଶ୍ରୟ ଦିଆଯିବ ନାହିଁ। ବିଧି ଏବଂ ପରମ୍ପରା ରକ୍ଷା କରିବା ପାଇଁ ମଣ୍ଡପରେ ପୂଜାର ଆୟୋଜନ ପାଇଁ ଅନୁମତି ଦିଆଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ରାୟଗଡ଼ ଜେଲ୍ କର୍ତ୍ତୃପକ୍ଷ। ତେବେ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଜିନ୍ଦଲ ହସ୍ପିଟାଲକୁ ତାଙ୍କୁ କରାଯାଇଥିଲା ସ୍ଥାନାନ୍ତର। ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ତାପରେ କୋଭିଡ ପଜିଟିଭ ଆସିଲା। ଜେଲ୍ କର୍ତ୍ତୃପକ୍ଷ ବାବଦରେ ଦେଇଛନ୍ତି ସୂଚନା।
ଚିକିତ୍ସା ପାଇଁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ଝିଅ ହତ୍ୟାକାଣ୍ଡର ଅଭିଯୁକ୍ତ ଭାବରେ ରାୟଗଡ଼ ଜେଲରେ 7 ମାସରୁ ଅଧିକ ସମୟ ହେବ ଅନୁପ ସାଏ ଜେଲରେ ଅଛନ୍ତି। କଳ୍ପନା ଦାସ ଏବଂ ତାଙ୍କ ଛୋଟ ଝିଅ ବବଲି ହତ୍ୟାକାଣ୍ଡ ଘଟଣାର 3 ବର୍ଷ ପରେ ଗତ ଫେବୃଆରୀ 12 ତାରିଖରେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା। ମହାମାରୀ ସହିତ ଲଢ଼େଇ କରୁଛି ଓଡ଼ିଶା, ଭୂତାଣୁକୁ ମାତ୍ ଦେଉଛନ୍ତି କରୋନା ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ଲାଜମା ଦାନରେ ସାମିଲ ହେଉଛନ୍ତି ସଭିଏଁ। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ପ୍ଲାଜମା ଦାନ କରିଛନ୍ତି ମହିଳା କରୋନା ଯୋଦ୍ଧା ରଶ୍ମିତା ମୁଦୁଲି। ତେବେ ପ୍ଲାଜମା ଦାନ କରିବା ପରେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ସେ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ ଚାକିରି କରନ୍ତି। ଗତ ଜୁଲାଇ ମାସରେ କରୋନା ପଜିଟିଭ ବାହାରିବା ପରେ ସୁସ୍ଥ ହୋଇ ଫେରିଥିଲେ ରଶ୍ମିତା। ମାସେ ବ୍ୟବଧାନ ପରେ ହସ୍ପିଟାଲରେ ପ୍ଲାଜମା ଦାନ କରିବା ସହିତ ଅନ୍ୟମାନଙ୍କୁ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ରଶ୍ମିତା। ଲଗାଣ ବର୍ଷାରେ ବସ୍ତା ମେଡିକାଲରେ ପଶିଲା ବନ୍ୟା ଜଳ। ମେଡିକାଲର ବିଭିନ୍ନ ୱାର୍ଡ ଭିତରେ 1 ଫୁଟ ଉଚ୍ଚର ପାଣି ଜମି ରହିଛି। ଫଳରେ ରୋଗୀ ସେବା ଠପ୍ ହୋଇଛି। ଚିକିତ୍ସିତ ହେଉଥିବା ରୋଗୀଙ୍କ ଔଷଧ ଏଣେ ତେଣେ ଭାସୁଥିବା ଦେଖିବାକୁ ମିଳିଛି। ତେବେ ପାଣି ଜମି ରହିଛି, ଯେଉଁଥିପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ଭାବରେ ମେଡିକାଲ ସାମ୍ନାରେ ମଧ୍ୟ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଭରି ରହିଛି। ତେବେ ଜବରଦଖଲକାରୀମାନେ ଡ୍ରେନ୍ ଉପରେ ଘର କରିଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ବିନା ପ୍ରବେଶିକା ପରୀକ୍ଷାରେ ହେବ ଏମବିଏ ଏବଂ ପିଜିଡିଏମ୍ ନାମଲେଖା। ଛାତ୍ରଛାତ୍ରୀଙ୍କର ସେମାନଙ୍କର ୟୁଜି ମାର୍କ ଆଧାରରେ ନାମ ଲେଖାଇ ପାରିବେ ବୋଲି All India Council of Technical Education ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଏଆଇସିଟିଇ ବିଜ୍ଞପ୍ତି ଜାରି କରିଛି। ଏମବିଏ ଏବଂ ପିଜିଡିଏମ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରତିବର୍ଷ କ୍ୟାଟ୍, ଜାଟ୍, ସିମ୍ୟାଟ୍, ଏଟିଏମ୍ଏ, ଜିମ୍ୟାଟ୍ ଏବଂ ମ୍ୟାଟ୍ ଭଳି ଅନେକ ପ୍ରବେଶିକା ପରୀକ୍ଷା କରାଯାଉଥିଲା। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କଂଗ୍ରେସର ନେତୃତ୍ୱ ଏବଂ ସଂସ୍କାର ପ୍ରସଙ୍ଗ ଉଠାଇ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ଦଳର 23 ବରିଷ୍ଠ ନେତା ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ନେତାମାନେ ସୋନିଆଙ୍କର ନିକଟକୁ ପୁଣି ଏକ ପତ୍ର ଲେଖିଛନ୍ତି। ଚିଠି ଯଦି ସୋନିଆଙ୍କ ଭାବନାକୁ ଆଘାତ ଦେଇଥାଏ, ତେବେ ଏଥିପାଇଁ ସେମାନେ ଦୁଃଖିତ ବୋଲି ଜଣାଇଛନ୍ତି। ସୋନିଆ ଦଳ ପାଇଁ ମା ତୁଲ୍ୟ କହିବା ସହିତ ତାଙ୍କୁ ଆଘାତ ଦେବା ଉଦ୍ଦେଶ୍ୟରେ ଏଭଳି ଚିଠି ଦିଆଯାଇ ନଥିଲା ବୋଲି ନେତାମାନେ ସ୍ପଷ୍ଟ କରିଛନ୍ତି। ଚିଠିରେ ସେମାନେ ସୋନିଆଙ୍କ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇ ନଥିବା ସ୍ପଷ୍ଟ କରିଛନ୍ତି। ନିର୍ବାଚନ ଫଳାଫଳ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଳରେ ଆମୂଳଚୂଳ ସଂସ୍କାର ପାଇଁ ମତ ଦିଆଯାଇଥିବା ବରିଷ୍ଠ ନେତା ବୀରାପ୍ପା ମୋଇଲି କହିଛନ୍ତି। କର୍ଣ୍ଣାଟକର ସିଂଘମ ଆନ୍ନାମଲାଇ ଭାବେ ପରିଚିତ ପୂର୍ବତନ ଆଇପିଏସ୍ ଅଫିସର ଆନ୍ନାମଲାଇ କୁପୁସ୍ୱାମୀ ବିଜେପିରେ ଯୋଗ ଦେଇଛନ୍ତି। ତାମିଲନାଡୁ ରାଜ୍ୟ ବିଜେପି ସଭାପତି ଏଲ୍ ମୁରୁଗାନ ଏବଂ ଜାତୀୟ ସାଧାରଣ ସମ୍ପାଦକ ପି ମୁରଲୀଧର ରାଓଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଆତଙ୍କବାଦୀ ଦାଉଦ ଇବ୍ରାହିମର ଠିକଣା ନେଇ ଖବର ପ୍ରକାଶ ପରେ ସେ ଏକ ପ୍ରକାର ଭୟଭୀତ ହୋଇଥିବା ଜଣାପଡ଼ିଛି। ନିଜକୁ ଅସୁରକ୍ଷିତ ମନେକରି ଆଇଏସ୍ଆଇ ଏବଂ ପାକ୍ ସେନାର ସହାୟତା ଲୋଡ଼ିଛି ଦାଉଦ। ଭାଇ ଅନିସ ଇବ୍ରାହିମ ଓରଫ ଛୋଟା ସକିଲକୁ ବାରମ୍ବାର ଫୋନ କରି ଏ ସମ୍ପର୍କରେ ଦାଉଦ ଆଲୋଚନା କରିଥିବା ସୂଚନା ମିଳିଛି। ଜାତିସଂଘ ଘୋଷଣା କରିଥିବା ଆତଙ୍କବାଦୀ ତାଲିକାରେ ଦାଉଦର ନାଁ ଥିବାବେଳେ ପାକ୍ ସରକାରଙ୍କ ଦ୍ୱାରା ଘୋଷିତ ଆତଙ୍କବାଦୀ ତାଲିକାରେ ଦାଉଦର ନାଁ ନାହିଁ। ରିପୋର୍ଟ ହିସାବରେ ଦାଉଦ ପାକିସ୍ତାନ କରାଚିର ପୋଷ ଅଞ୍ଚଳରେ ରହୁଛି ବୋଲି ଜଣାପଡ଼ିଛି। ମୁମ୍ବାଇ ଓଲି ଅଞ୍ଚଳର ଏକ କୋଠାରେ ଗତକାଲି ରାତିରେ ଘଟିଯାଇଛି ଅଗ୍ନିକାଣ୍ଡ। ବିଲ୍ଡିଂର ଦଶମ ମହଲାରେ ଫସିଥିବା 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନିଆଁରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଘଟଣାସ୍ଥଳରେ ମୁମ୍ବାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାସିକ 30,000 ପାଉଥିବା ବେତନଧାରୀ ଏଣିକି ଇଏସ୍ଆଇସି ପରିସରଭୁକ୍ତ ହେବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇଏସ୍ଆଇସିର ପରିସର ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। କରୋନା ପାଇଁ ଏବେ ଲୋକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଇଏସ୍ଆଇସି ନିୟମ କୋହଳ କରି ଅଧିକ ସଂଖ୍ୟାରେ କରିବା ପାଇଁ କୁହାଯାଇଛି। ଯେଉଁ କର୍ମଚାରୀମାନଙ୍କର ମାସିକ ବେତନ 30,000 ଟଙ୍କା ରହିଛି, ସେମାନଙ୍କୁ ମେଡିକାଲ ଏବଂ କ୍ୟାସ୍ ବେନିଫିଟ୍ ବା ନଗଦ ଅର୍ଥ ଲାଭ ଦିଆଯିବ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଅଧିକରୁ ଅଧିକ କର୍ମଚାରୀଙ୍କୁ ଇଏସ୍ଆଇସି ପରିସରଭୁକ୍ତ କରାଯିବ।
ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବଢ଼ି ଚାଲିଛି। ଏଭଳି ସମୟରେ ମାଇକ୍ରୋ ଅର୍ଥନୀତି କ୍ଷେତ୍ରରେ ଏହାର ପ୍ରଭାବ କିଭଳି ରହିଛି ତା ଅନୁମାନ କରାଯାଇପାରିବ ନାହିଁ। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟରେ ଦର୍ଶାଯାଇଛି। ଆଗାମୀ ମାସଗୁଡ଼ିକରେ ଦେଶରେ ମୁଦ୍ରାସ୍ଫୀତିରେ ବୃଦ୍ଧି ଘଟିବା ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରିପୋର୍ଟରେ ଆଶଙ୍କା ବ୍ୟକ୍ତ କରାଯାଇଛି। ସେଭଳି ଭାବରେ ଖାଦ୍ୟ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ସାମଗ୍ରୀଗୁଡ଼ିକର ଯୋଗାଣ ନେଇ ସମସ୍ୟା ଦେଖାଦେବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜେଇଇ ଏବଂ ନିଟ୍ ପରୀକ୍ଷା ବିରୋଧରେ ସୁପ୍ରିମକୋର୍ଟ ଯିବେ 7ଟି ରାଜ୍ୟର ରାଜ୍ୟ ସରକାର। କରୋନା କାଳ ଭିତରେ ପରୀକ୍ଷା ହେବା ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ବିରୋଧ କରିଛନ୍ତି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବା ପାଇଁ କଂଗ୍ରେସ ସମେତ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରିଛନ୍ତି। 25 ଲକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦ୍ୱାହି ଦେଇ କେନ୍ଦ୍ର ଉପରେ ନିର୍ଧୁମ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ଦାବି ଶୁଣୁନଥିବା ବେଳେ ସୁପ୍ରିମକୋର୍ଟ ଯିବା ପାଇଁ ବୈଠକରେ ପ୍ରସ୍ତାବ ରଖିଥିଲେ ମମତା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏ ପ୍ରସଙ୍ଗରେ ବିରୋଧୀମାନେ ଏକ ହୋଇ କାମ କରିବା ଦରକାର ବୋଲି ଦେଇଛନ୍ତି ପରାମର୍ଶ। ବିରୋଧୀ ଦୁର୍ବଳ ଯୋଗୁଁ ସରକାର ମନଇଚ୍ଛା କାମ କରୁଛନ୍ତି ବୋଲି କହିଥିଲେ ହେମନ୍ତ। ଉଦ୍ଧବ ଠାକରେ ମଧ୍ୟ କେନ୍ଦ୍ରର ପରୀକ୍ଷା ମନୋବୃତ୍ତିକୁ ବିରୋଧ କରିଥିଲେ। ସେପଟେ ପରୀକ୍ଷା ଆୟୋଜନକୁ ବିରୋଧ କରି ଏନ୍ଏସ୍ୟୁଆଇ ସଂଗଠନ ପକ୍ଷରୁ ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆରମ୍ଭ ହୋଇଯାଇଛି। ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏପଟେ ନିଟ୍ ପରୀକ୍ଷା ପାଇଁ ଆଜିଠାରୁ ଆଡମିଟ୍ କାର୍ଡ ଜାରି ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଟ୍ ପାଇଁ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଗତ 3 ଘଣ୍ଟା ଭିତରେ 4 ଲକ୍ଷ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ପାଖାପାଖି 16 ଲକ୍ଷ ଛାତ୍ରଛାତ୍ରୀ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି।